ଗଞ୍ଜାମରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ଭୋରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିଦର୍ଶନ କଲେ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନତିମୂଳକ କାମର କଲେ ସମୀକ୍ଷା। କୁସୁମୀଠାରେ ରିଙ୍ଗ ରୋଡର ସମୀକ୍ଷା ସହିତ ମାଷ୍ଟର ପ୍ଲାନ୍ ତଦାରଖ କଲେ ପାଣ୍ଡିଆନ। ଜେଲ୍ରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ। ଗିରଫ ପରେ ଚଣ୍ଡିଖୋଲ କୋର୍ଟରେ ବୁଖାରୀକୁ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ବୁଖାରୀର ଆତଙ୍କୀ ଲିଙ୍କ ନେଇ ଚାଲିଛି ଖୋଲତାଡ଼। ଆସନ୍ତାକାଲି 10 ଦିନିଆ ରିମାଣ୍ଡର ଆବେଦନ କରିବ ଏସ୍ଟିଏଫ୍। ପରାଜୟ ପରେ ମଧ୍ୟପ୍ରଦେଶ କଂଗ୍ରେସରେ ବଡ଼ ପରିବର୍ତ୍ତନ। କମଲନାଥ ହଟାଇ ସଭାପତି ହେଲେ ଟାଣୁଆ କୃଷକ ନେତା ଜିତୁ ପଟୱାରୀ। ହେମନ୍ତ କଟାରୀ ହେଲେ ବିରୋଧୀ ଦଳର ଉପନେତା। ଏବଂ ଓ କି ଶୀତ! ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଉତ୍ତର ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସବୁ ରାତିର ତଳମୁହାଁ ତାପମାତ୍ରା। ଅସହ୍ୟ ଜାଡ଼ରେ ଜନଜୀବନ ହନ୍ତସନ୍ତ। ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତର ଲହରୀ।